Hello students, welcome to my class. କାଲିକି ଆମର ଏଜୁକେସନ୍ ପରୀକ୍ଷା ଅଛି, ସେଥିପାଇଁ ଆମେ ବହୁତ ଖୋଜାଖୋଜି ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପାଇଯାଇଛନ୍ତି। ଇମ୍ପୋର୍ଟାଣ୍ଟ ପୁରା ପିଲାମାନେ, 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନିହାତି ତିନିଟା ପଡ଼ିବ ଏରି ଭିତରୁ। ଆମକୁ ଯେମିତି ହଉ 24ରୁ 24 ନହେଲେ 23 ମାର୍କ ଆଣିବାକୁ ପଡ଼ିବ ନିହାତି ଭାବରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଆନାଲିସିସ୍ କଲା ପରେ ଏସବୁ କ୍ୱେଶ୍ଚନ୍ ମିଳିଛି ସର୍ଚ୍ଚ କରିକି ସବୁଥିରୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ନିଶ୍ଚୟ ଆସିବ ପରୀକ୍ଷାରେ ଏସବୁ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା ନିଶ୍ଚୟ ଆସିବ। ମୁଁ ଏଇଠି ଖାଲି ଆପଣମାନଙ୍କୁ କ୍ୱେଶ୍ଚନ୍ ଗୁଡ଼ା କହିଦେବି, ତାପରେ ଆମ ମାନେ ଆଉ ବଡ଼ ଭିଡ଼ିଓରେ ସବୁ ଆମେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ା ପଢ଼ିବା। ଆଜି ହିଁ ସବୁ ସରିବାକୁ ପଡ଼ିବ ଆମକୁ, ଆଉ ସମୟ ନାହିଁ ହାତରେ। ଆଜି ଲାଷ୍ଟ, କାଲିକି ଏକ୍ଜାମ୍ ଦେବାକୁ ଯିବା। ଯେତେବେଳକୁ ଏକ୍ଜାମ୍ ଲେଖିଥିବେ ଆପଣ। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା, ପ୍ରଥମ କ୍ୱେଶ୍ଚନ୍ ଅଛି ୟୁନିଟ୍ 1ର ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଫାଷ୍ଟ ଆପଣଙ୍କୁ ଗୋପବନ୍ଧୁଙ୍କ ବିଷୟରେ ଟିକେ ଲେଖିବାକୁ ପଡ଼ିବ, ତାପରେ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବେ। ତାପରେ ଦ୍ୱିତୀୟ କ୍ୱେଶ୍ଚନ୍ ଅଛି, ରୁଷଙ୍କର ମତରେ ଶିକ୍ଷାର ବିଭିନ୍ନ ସ୍ତର ବା ପାଠ୍ୟକ୍ରମ ବର୍ଣ୍ଣନା କର। ରୁଷଙ୍କର ମତରେ ଶିକ୍ଷାର ବିଭିନ୍ନ ସ୍ତର ବା ପାଠ୍ୟକ୍ରମ ବର୍ଣ୍ଣନା କର। ଫାଷ୍ଟ ରୁଷଙ୍କ ବିଷୟରେ କିଛି ଲେଖିବାକୁ ପଡ଼ିବ ଆପଣମାନଙ୍କୁ, ତାପରେ ତାଙ୍କର ପାଠ୍ୟକ୍ରମ ଆମେ ପଢ଼ିବା, ଲଙ୍ଗ କ୍ୱେଶ୍ଚନ୍ ପଢ଼ିବା, ଆମେ ନିଶ୍ଚୟ କ୍ଲାସ୍ କରିବା ଏଥିରେ ଲଙ୍ଗ କ୍ୱେଶ୍ଚନ୍। ତାପରେ ଅଛି ତୃତୀୟ, ଶ୍ରୀ ଅରବିନ୍ଦଙ୍କ ଶିକ୍ଷା କ୍ଷେତ୍ରରେ ଅବଦାନ ବୁଝାଅ। ଚତୁର୍ଥରେ ଅଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଶୈକ୍ଷିକ ତାତ୍ପର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟୁନିଟ୍ 2ରୁ ଏଇଟା ଆସିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଶ୍ଚୟ ଆସିବ। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଶୈକ୍ଷିକ ତାତ୍ପର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। ଶିକ୍ଷଣ କହିଲେ କ'ଣ ବୁଝ? ଏହାର ସ୍ୱରୂପ ଓ ଲକ୍ଷଣ ଆଲୋଚନା କର। ଏଟା ବି ସେଇ ୟୁନିଟ୍ 2ରୁ। ଅଭିପ୍ରେରଣା କ'ଣ? ଏହାର ସ୍ୱରୂପ ଏବଂ ପ୍ରକାରଭେଦ ଉପଯୁକ୍ତ ଉଦାହରଣ ସହ ଆଲୋଚନା କର। ଏଟା ବି ଆସିପାରେ ପିଲାମାନେ। ୟୁନିଟ୍ 2ରୁ ତିନିଟା କ୍ୱେଶ୍ଚନ୍ ଆଣିଛି, ୟୁନିଟ୍ 1ରୁ ତିନିଟା ଏବଂ ୟୁନିଟ୍ 3ରୁ ତିନିଟା ଏବଂ ୟୁନିଟ୍ 4ରୁ ଗୋଟେ କ୍ୱେଶ୍ଚନ୍। ଏଇଥିରୁ ଆପଣମାନଙ୍କୁ ତିନିଟା କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। ତ 7 ନମ୍ବର କ୍ୱେଶ୍ଚନ୍ ଦେଖିବା, ଜାତୀୟ ସଂହତି ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋଚନା କର। ଜାତୀୟ ସଂହତି ସମ୍ପର୍କରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋଚନା କର। ଶିକ୍ଷା ଅଧିକାର ନିୟମ 2009ର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଶିକ୍ଷା ଅଧିକାର ନିୟମ 2009ର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ପରିବେଶ ଶିକ୍ଷା କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରିବେଶ ଶିକ୍ଷା କ'ଣ? ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଗୁଡ଼ିକ ଆଲୋଚନା କର। ଏଇଟା ୟୁନିଟ୍ 3ରୁ ଆସିଛି ଏତିକି। ମୌଳିକ ପରିସଂଖ୍ୟାନର ଅର୍ଥ କ'ଣ? ଏହାର ଉପାଦେୟତା ଓ ଗୁରୁତ୍ୱ ଆଲୋଚନା କର। ମୌଳିକ ପରିସଂଖ୍ୟାନର ଅର୍ଥ କ'ଣ? ଏହାର ଉପାଦେୟତା ଏବଂ ଗୁରୁତ୍ୱ ଆଲୋଚନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏସବୁ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ଆସିବ। ନିହାତି ଭାବରେ କାଲି ଆପଣମାନେ 23-24 ମାର୍କ ନିହାତି ଭାବରେ ଆଣିବେ। ଆମେ ବଡ଼ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭିଡ଼ିଓରେ ଆମେ ଏହାର ଆନ୍ସର୍ ଦେଖିବା। ଜୟ ଜଗନ୍ନାଥ। ଜୟ ଯୋଡ଼ି ରୁହନ୍ତୁ, ଯୋଡ଼ି ରୁହନ୍ତୁ ପିଲାମାନେ, ନିଶ୍ଚୟ ଆସିବ ଏଇଥିରୁ।